ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ପୁନିସ୍ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପିଆଜିର ରେସିପି କରିବା, କାହିଁକିନା ସନ୍ଧ୍ୟା ଟାଇମ୍ରେ ଆମକୁ ତ ମାନେ ମନେକିରି ଆମକୁ ଇଚ୍ଛା ହେବନି ଛଣାଛଣି ଜିନିଷ ଖାଇବା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଆମକୁ ବେଳେବେଳେ ଇଚ୍ଛା ହୁଏ। ଆପଣ ପିଆଜକୁ କାଟିବା ପୂର୍ବରୁ ଆପଣ ଏମିତି ପାଣିରେ ପିଆଜକୁ ରଖିଦେଲେ ଆମର ଆଖି ଆଉ ପୋଡ଼ିବନି ବା ଲୁହ ବାହାରିବନି ଆମ ଆଖିରୁ। ତେଣୁକରି ଆମେ ଆପଣ ପିଆଜ କାଟିବା ପୂର୍ବରୁ ଏମିତି ପାଣିରେ ପକାଇଦେବେ। ସବୁ ଯାକ ପିଆଜକୁ ମୁଁ ଏମିତି ଚୋପା ବାହାର କରିଦେଲି। ତାପରେ ଆମେ ଆକୁ ପୁରା ବାରିକ ବାରିକି ପୁରା ଲମ୍ବା ଲମ୍ବା ସାଇଜ୍ରେ କାଟିବା। ଦେଖନ୍ତୁ, ପୁରା ଏମିତି ବାରିକ ବାରିକ ପିସେସ୍ରେ କାଟିବେ। ଯେତିକି ବାରିକ ବାରିକ କାଟିବେ, ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିବେ। ଆମର ପିଆଜ ପାଇଁ ଏମିତି ବେଷ୍ଟ ହେଉଛି ଏମିତି କଟିଂରେ କାଟିବେ। ଏମିତି ଏମିତି ସାହାଯ୍ୟରେ କାଟିବେ ପିଆଜ ପାଇଁ। ଦେଖନ୍ତୁ, ଏମିତି ସବୁ ଯାକ ପିଆଜ ମୁଁ କାଟିଦେବି। ଦେଖନ୍ତୁ, ପିଆଜକୁ ମୁଁ ଏମିତି ବାରିକ ବାରିକ କରିକି କାଟିଦେଲି। ତାପରେ ଏଥିରେ ଆମେ ଆଉ କ'ଣ କ'ଣ ନେବା? ରସୁଣ 3-4 ପିସ୍ ମୁଁ ଏମିତି ଆକୁ କସ୍ କରିକି ନେବି। ଅଦା ଟିକେ ଏମିତି କସ୍ କରିକି ନେବି। ଦେଖନ୍ତୁ, କଞ୍ଚା ଲଙ୍କା ଟିକେ, ଲଙ୍କା ଏମିତି ପୁରା ପିସେସ୍ କରିକି ଏମିତି କାଟିକି ନେବେ। ଆମେ କଞ୍ଚା ଲଙ୍କା ବ୍ୟବହାର କରିଛନ୍ତି। ମୁଁ ରେଡ୍ ଚିଲି ପାଉଡ଼ର ଟିକେ ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି। ଦେଖନ୍ତୁ, ଧଳା ରାଶି ଟିକେ ନେଇଛି, କସ୍ତୁରୀ ମେଥି ଟିକେ ନେଇଛି। ଆମେ ଏବେ ସବୁ ନେଇଗଲା ପରେ ବେସନ ନେବା। ବେସନର ମାତ୍ରା କମ୍ ନେବା, ପିଆଜର ମାତ୍ରା ଅଧିକ ନେବା, ତାହେଲେ ଆମର ପିଆଜିର ଟେଷ୍ଟଟା ଲାଗିବ। ଆମର ପିଆଜଟାକୁ ବାଇଣ୍ଡିଂ ହେବା ପାଇଁ, ମାନେ ଟାଇଟ୍ ରଖିବା ପାଇଁ ଆମେ ବେସନଟା ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଆକୁ ଦେଖନ୍ତୁ, ଆହୁରି ମୁଁ ବେସନ ନେଲି। ଆପଣ ଅଳ୍ପ ଅଳ୍ପ ଏମିତି ବେସନ ନେଇକିରି ଏମିତି ଟିକେ ମାନେ ଗୋଳଉଥିବେ, ଯେମିତି ଆମର ଟିକେ ଏମିତି ମାନେ ଟିକେ ଏମିତି ଛାଣିଲା ଟାଇପ୍ର ହେବ। ତାପରେ ଆମର ବନ୍ଦ କରିବା। ବେଶୀ ବେସନ ନେବେନି। ଦେଖନ୍ତୁ, ଏମିତି ହାତରେ ଛାଣି ମାନେ ଦେଖିବା ହେଉଛି ନା ନାହିଁ ଆମର। ଆମକୁ ଆହୁରି ଟିକେ ବେସନ ଲାଗିବ, ତାହେଲେ ଆମର ପରଫେକ୍ଟ ହେବ। ଇଏ ଖାଲି ପିଆଜ ଆମର ବେସନଠୁ ଟିକେ ଅଲଗା ହେଇଯାଉଛି, ତେଣୁକରି ଆମକୁ ଆଉ ଟିକେ ବେସନ ନେଲେ ଇଏ ବେସନକୁ ଆମର ପିଆଜ ପୁରା ମାନେ ପୁରା ଟାଇଟ୍ ହେଇ ନେବେ, କାହିଁକିନା ପିଆଜ ଆମର ଅଲଗା ଅଲଗା ହେଇଯାଉଛି ଏମିତି। ଆଉ ଟିକେ ଆମକୁ ବେସନ ଲାଗିବ, ଅଳ୍ପ ଟିକେ। ଦେଖନ୍ତୁ, ମୋର କଢ଼େଇରେ ଏବେ ତେଲ ଗରମ ହେଇଗଲା। ଆପଣ ଏମିତି ନେଇକିରି ଗୋଲ ଗୋଲ କରିକି ଛାଣିବେ। ଦେଖନ୍ତୁ, ଏମିତି ଲାଲ କରିକି ଆପଣ ଭାଜିବେ। ଏତେ ଟେଷ୍ଟି ରେସିପି। ଆପଣ ପକୁଡ଼ି କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଏମିତି ପିଆଜି କରିକିରି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି କରିକି ଛାଣିବେ। ଟିକେ ହାତରେ ଏମିତି ଆପଣ ଏ ପିଆଜିଟାରେ ବେସନଟା ଯେତେବେଳେ ଆପଣ ମାନେ ବେସନଟା ଯେତେବେଳେ ପେଷ୍ଟ କରିବେ, ସେଥିରେ ଆପଣ ନିଶ୍ଚୟ ରାଶି ଟିକେ ନେବେ। ଦେଖନ୍ତୁ, ଏମିତି ଲାଲ କରିକିରି ବାହାର କରିବେ। ଦେଖନ୍ତୁ, ଏବେ ସବୁ ଯାକ ପିଆଜି ଆମେ ଛାଣିକିରି ଆକୁ ବାହାର କରିଦେଲେ। ବର୍ତ୍ତମାନ ଆ ପାଇଁ ଆମେ ଗୋଟେ ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗୋଟେ ଚଟଣି ପ୍ରସ୍ତୁତ କରିବା। ଚାଲନ୍ତୁ, ଇଏ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଚଟଣିରେ ପ୍ରସ୍ତୁତ କରିବା। ଆ ସହିତ ଆପଣ ବଢ଼ିଆ ମସଲା ବାଲା ଚାହା ବି ବ୍ୟବହାର କରିପାରିବେ, ଆଉ ଚଟଣି କି ସାଥ ବି ବ୍ୟବହାର କରିକି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଧନିଆ ପତ୍ର ନେଇଛି। ଆମର ପିଆଜ ପାଇଁ ଆମକୁ ଚଟଣି ଆମେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି।
ତେନ୍ତୁଳି ଏମିତି ଟିକେ ବତୁରେଇକିରି ତେନ୍ତୁଳିର ପେଷ୍ଟଟା ନେବେ। ଯଦି ଆପଣ ତେନ୍ତୁଳି ବ୍ୟବହାର ନ କରିପାରନ୍ତି, ତାହେଲେ ଆପଣ ଦହିଟା ନେବେ। କଞ୍ଚା ଲଙ୍କା 3-4ଟା ବ୍ୟବହାର କରିଛି। ଏଥିରେ ରସୁଣ ପିଆଜ କିଛି ବ୍ୟବହାର କରିବେନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିକିରି ଆଣିଲି। ଆପଣ ଫ୍ରେଶ୍ ଧନିଆ ପତ୍ରଟା ନେବେ, ବହୁତ ଭଲ ଲାଗିବ ଚଟଣିରେ। ମୋର ଟିକେ ବାସି ହେଇଯାଇଥିଲା, କିନ୍ତୁ ଆପଣ ଯେବେ ଚଟଣିଟାକୁ ପ୍ରସ୍ତୁତ କରିବେ, ଫ୍ରେଶ୍ ବାଲା ଧନିଆ ପତ୍ର ନେବେ। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜି ଯାକ ସବୁ ପ୍ରସ୍ତୁତ ହେଇଗଲା। ପିଆଜି ସହିତ ଆପଣ ଏମିତି ଚଟଣିଟା ପ୍ରସ୍ତୁତ କରିବେ, ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ମାନେ ଏତେ ବଢ଼ିଆ ଏ ଚଟଣିର ଟେଷ୍ଟଟା। ଆପଣ ରଖିକିରି ମାନେ ପୁରା ଅଧିକ ବି କରିକିରି ଆପଣ ଫ୍ରିଜରେ ମାସେ ପର୍ଯ୍ୟନ୍ତ ରଖି ତାକୁ ଖାଇବେ। ବହୁତ ବଢ଼ିଆ ଚଟଣି ଇଏ। ଆପଣ ଡାଲି ଭାତ କରିବେ, କିଛି ନଥିଲେ ଇଏ ଚଟଣି ସହିତ ଆପଣ ବ୍ୟବହାର କରି ଖାଇବେ, ବହୁତ ବଢ଼ିଆକୁ। ମାନେ ୟାକୁ ଚଟଣି ବେଶୀ ପ୍ରସ୍ତୁତ କରି ଆପଣ ରଖିଥିବେ, ପିଆଜି, ପକୁଡ଼ି, ଆପଣ ଯେକୌଣସି ଜିନିଷରେ ୟାକୁ ବ୍ୟବହାର କରିପାରିବେ। ଯଦି ମୁଁ ତେନ୍ତୁଳିଟା ନେଲି, ଆପଣ ତେନ୍ତୁଳି ଜାଗାରେ ଆପଣ ଦହିଟା ବି ନେଇକିରି ଆପଣ ଗ୍ରାଇଣ୍ଡର କରିକିରି ଏମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ହେଇଗଲା ଆମର ପିଆଜିଟା ବି କେତେ ବଢ଼ିଆ ହେଇଛି, ମାନେ ପୁରା ସଫ୍ଟ ହେଇକିରି। ଆପଣ ପିଆଜିଟା ପ୍ରସ୍ତୁତ କଲାବେଳେ ପିଆଜର ମାତ୍ରାଟା ଅଧିକ ନେବେ, ବେସନର ମାତ୍ରା କମ୍ ନେବେ। ଦେଖନ୍ତୁ, ତାହେଲେ ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।